ସୁନାବେଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 21/4/2025 ସନ୍ଧ୍ୟାରୁ 24/4/2025 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଶିକ୍ଷା ବିକାଶ ସମିତି ଓଡିଶା କୋରାପୁଟ ସଙ୍କୁଳର ସଙ୍କୁଳ ସ୍ତରୀୟ ସାମୁହିକ ଆଚାର୍ଯ୍ୟ କାର୍ଯ୍ୟଶାଳା ଉଦ୍ଘାଟିତ ହୋଇଯାଇଛି, ଯେଉଁଥିରେ କି ଜିଲ୍ଲାର 157 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ଅଂଶଗ୍ରହଣ କରିଛନ୍ତି। ସଭାପତି ଭାବେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦକ୍ଷିଣ ସମ୍ଭାଗ ସଭାପତି ରୂପ ସିଂ ରାଉତ, ମୁଖ୍ୟ ବକ୍ତା ଭାବେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରଫେସର ଭରତ ପଣ୍ଡା, ଅନ୍ୟତମ ଅତିଥି ଭାବେ ସଂକୁଳ ପ୍ରମୁଖ ଅଶୋକ କୁମାର ନାୟକ, ସଂକୁଳ ସଂଯୋଜକ ଅଲେଖ ଚନ୍ଦ୍ର ଦୋରା, ସ୍ଥାନୀୟ ବିଦ୍ୟାଳୟର ସଭାପତି ଚିରଞ୍ଜୀବୀ ପରିଛା ପ୍ରମୁଖ କାର୍ଯ୍ୟକର୍ତ୍ତା କାର୍ଯ୍ୟଶାଳାର ଆଭିମୁଖ୍ୟ ଏବଂ ରାଷ୍ଟ୍ର ନିର୍ମାଣରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତଥା ଆଚାର୍ଯ୍ୟମାନଙ୍କ ଭୂମିକା ସମ୍ବନ୍ଧରେ ମାର୍ଗଦର୍ଶନ କରିଥିଲେ। କୋରାପୁଟ ବିଭାଗ ନିରୀକ୍ଷକ ମାଧବ ଚନ୍ଦ୍ର ଶତପଥୀ, ସମ୍ଭାଗ କାର୍ଯ୍ୟାଳୟ ପ୍ରମୁଖ କର୍ଣ୍ଣ ନାୟକ ମଧ୍ୟ କାର୍ଯ୍ୟଶାଳାରେ ଉପସ୍ଥିତ ରହିଥିଲେ। ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ମିଶ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ସୌମଧ୍ୟ ରଞ୍ଜନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।